ଆସନ୍ତା 17 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳ ମହାଜନସମ୍ପର୍କ ଯାତ୍ରାରେ ହେବେ ସାମିଲ। ଶାହାଙ୍କ ଗସ୍ତ ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭିତ୍ତିଭୂମି ଅଭାବରୁ କଟୁଛି ବିଦ୍ୟୁତ୍, ମାନିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଅଧିକ ବିଜୁଳି ବ୍ୟବହାର ଯୋଗୁଁ ପୋଡ଼ିଯାଉଛି ଟ୍ରାନ୍ସଫର୍ମର। କହିଲେ କାଳବୈଶାଖୀ କ୍ଷତି ପରେ ଆଖି ପିଛୁଳାକେ ହୋଇପାରିବନି ମରାମତି। ପୂର୍ବରୁ ଟାଟା ପାୱାରର ମନ୍ଥର କାର୍ଯ୍ୟକୁ ନେଇ ଅସନ୍ତୋଷ ଛାଡ଼ିଥିଲେ ମୁଖ୍ୟ ସଚିବ। ବାଲେଶ୍ୱର ଖଇରା ଥାନା ନାପୁଲ ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ମା ପୁଅଙ୍କର ମୃତ୍ୟୁ। ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ସୂଚନା। ଘର ନିର୍ମାଣ ଲାଗିଥିବା ରଡ୍ ଉପରେ ପଡ଼ିଥିଲା ବିଦ୍ୟୁତ୍ ତାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସକାଳ 8:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦରେ 35 ପାର କଲା ପାରଦ। ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିପାରେ ତାତି। ଉପକୂଳରେ ଆଂଶିକ ମେଘୁଆ ପାଗ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ରାଜଧାନୀ ସମେତ ପୁରୀ, କଟକ, ଗୋପାଳପୁର, ବାଲେଶ୍ୱର ଓ ଚାନ୍ଦବାଲିରେ 70%ରୁ ଅଧିକ ଆର୍ଦ୍ରତା ରେକର୍ଡ। ରାଜଧାନୀରେ ସକାଳ 8:30 ସୁଦ୍ଧା 32.2 ଡିଗ୍ରୀ ପାର ତାପମାତ୍ରା। ବାଲେଶ୍ୱର ରୂପସା ଷ୍ଟେସନରେ ଥିବା କୋଇଲା ବୋଝେଇ ୱାଗନରରେ ନିଆଁ। ତୁରନ୍ତ ନିଆଁକୁ ଆୟତ୍ତ କଲା ବାଲେଶ୍ୱର ଅଗ୍ନିଶମ ବାହିନୀ। ସେପଟେ ଗତକାଲି ବାଲୁଗାଁ ଷ୍ଟେସନରେ ବି କୋଇଲା ବୋଝେଇ ୱାଗନରରୁ ଧୂଆଁ ବାହାରୁଥିବା ଦେଖି ନିୟନ୍ତ୍ରଣ କରିଥିଲା ଅଗ୍ନିଶମ ବାହିନୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏବେ ବି ଚିହ୍ନଟ ହୋଇନାହିଁ 81 ଜଣଙ୍କର ମୃତଦେହ। ଭୁବନେଶ୍ୱର ଏମ୍ସରେ କଣ୍ଟେନରରେ ସଂରକ୍ଷିତ ରଖାଯାଇଛି ମୃତଦେହଗୁଡ଼ିକ। ଚିହ୍ନଟ ପାଇଁ ଆସୁଥିବା ସମ୍ପର୍କୀୟଙ୍କର ରଖାଯାଉଛି ଡିଏନ୍ଏ। ସେପଟେ ଘଟଣାର ତଦନ୍ତ କରୁଛି ସିବିଆଇ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର। ଆଜିଠୁ 4 ଦିନ ହେବ ଓଷୁଅ ଲାଗି। ଗତକାଲି ଫୁଲୁରି ତେଲ ଲାଗି ପରେ ପୀଡ଼ାରୁ ଉପଶମ ପାଇଛନ୍ତି ମହାପ୍ରଭୁ। ଏପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।